ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା କନ୍ୟାର ମାଙ୍ଗଳିକ ଦୋଷରେ କ'ଣ ପ୍ରଭାବ ରହିଥାଏ ଏବଂ ବରର ମାଙ୍ଗଳିକ ଦୋଷରେ କ'ଣ ପ୍ରଭାବ ରହିଥାଏ ଏବଂ ସେ ପ୍ରଭାବ ଗୁଡ଼ିକ ଆମର ଲଗ୍ନ କୁଣ୍ଡଳୀରେ ଅନ୍ୟ ଗ୍ରହମାନଙ୍କର ସ୍ଥିତି କେଉଁ ପ୍ରକାରର ରହିଲେ ସେଇ ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହେଇଥାଏ, ବରକନ୍ୟାଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଏମିତି ଆମେ ଅନେକ ଭ୍ରମରେ ଅଛୁ ଯେ ମାଙ୍ଗଳିକ ଦୋଷ ଦ୍ୱାରା ଆମର ଇଏ ହେଇଯିବ, ସିଏ ହେଇଯିବ। ଖାଲି ଜାଣିଯାଇଛେ ଯେ ମଙ୍ଗଳ ଦୋଷ ରହିଲେ ଆମର ମାଙ୍ଗଳିକ ହେଲେ ଆମର ଏଇ କ୍ଷତି ହେବ। ବାସ୍ତବରେ ଆମ ଜାତକ ଚକ୍ରରେ ଏମିତି ଗ୍ରହମାନଙ୍କ ସ୍ଥିତି ଦ୍ୱାରା ସେଗୁଡ଼ିକ ଖଣ୍ଡନ ମଧ୍ୟ ହେଇଥାଏ, ଯାହାକି ଆପଣଙ୍କର ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ସେଇ ବିଷୟରେ ମୁଁ ଗତ ଭିଡ଼ିଓରେ କିଛି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲି। ତେବେ ଆସନ୍ତୁ ଆମେ ଜ୍ୟୋତିଷ ଶାସ୍ତ୍ର ମତରେ କ'ଣ ବିଶଦ ଭାବରେ କୁହାଯାଇଛି ସେ ବିଷୟରେ ଆଉ ଥରେ ପୁଣି ଆଲୋଚନା କରିବା। ଶ୍ଲୋକ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି? ଲଗ୍ନେ ବୟେ ଚ ପାତାଳେ ଜାମିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ନ ଜୀବତି। ଅର୍ଥାତ୍ ଲଗ୍ନେ ବୟେ ଚ ପାତାଳେ, ଲଗ୍ନରେ ଆପଣଙ୍କର କୋଷ୍ଠୀ ଚକ୍ରରେ ବା ଜାତକରେ ଲଗ୍ନରେ ବୟ ଅର୍ଥ ହେଉଛି ଦ୍ୱାଦଶରେ, ପାତାଳେ ଚତୁର୍ଥରେ ଏବଂ ସପ୍ତମରେ ଏବଂ ଅଷ୍ଟମରେ ଯଦି ମଙ୍ଗଳ ରହୁଛନ୍ତି, ତେବେ ମାଙ୍ଗଳିକ ଦୋଷ ବା ମାଙ୍ଗଳିକ ବିଚାର କରାଯାଇଥାଏ। ସେ ଯଦି କନ୍ୟା ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଏଇଭଳିଆ ପରିସ୍ଥିତିରେ ରହୁଛି, ଲଗ୍ନରେ, ଚତୁର୍ଥରେ, ଦ୍ୱାଦଶରେ, ସପ୍ତମରେ, ଅଷ୍ଟମରେ ରହିଲେ, ଯଦି ବରର ରହୁଛି ମଧ୍ୟ ସିଏ ବି ମାଙ୍ଗଳିକ ଏବଂ ଯଦି କନ୍ୟାର ଏଇଭଳିଆ ପରିସ୍ଥିତିରେ ଜାତକ କୁଣ୍ଡଳୀରେ ବା ଲଗ୍ନ କୁଣ୍ଡଳୀରେ ରହୁଛି, ତାକୁ ମଧ୍ୟ ମାଙ୍ଗଳିକ ବିଚାର କରାଯାଇଥାଏ। ଏଠି କୁହାଯାଉଛି ଯଦି ଝିଅର ରହିଲା ଏଇଭଳିଆ ପରିସ୍ଥିତି, ତାହେଲେ ତାର ଭର୍ତ୍ତୃ ବିନାଶନମ, ଅର୍ଥାତ୍ ତାର ଭର୍ତ୍ତୃ ଅର୍ଥ ହେଉଛି ସ୍ୱାମୀ, ତାର ସ୍ୱାମୀ ବିନାଶ ହେଇଥାଏ, ବୈଧବ୍ୟ ଯୋଗ ସୃଷ୍ଟି ହେଇଥାଏ। ଯଦି ପୁଅଟାରେ ବା ବରଟାରେ ରହୁଛି ଜାତକ କୁଣ୍ଡଳୀରେ ଏଇ ପ୍ରକାରର, ସେ ମଧ୍ୟ ତାର କନ୍ୟା ବିନାଶ ବିଚାର କରାଯାଉଛି, ତାର ସ୍ତ୍ରୀ ହାନି ଯୋଗ ବିଚାର କରାଯାଉଛି, ହେବ ବୋଲି ବିଚାର କରାଯାଉଛି। କିନ୍ତୁ ଜ୍ୟୋତିଷଶାସ୍ତ୍ରରେ ପୁଣି ମଧ୍ୟ କୁହାଯାଉଛି, ଯଦି ବର କନ୍ୟା ଉଭୟ ମାଙ୍ଗଳିକ ହେଇଗଲେ ତାହେଲେ ଏଇ ଦୋଷଟି ଖଣ୍ଡନ ହେଇଥାଏ। ଆପଣଙ୍କର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ଯଦି ଏଇ ଘର ଭିତରେ କୌଣସି ଘରରେ ଝିଅରେ ଅଛି ମଙ୍ଗଳ, ସେଭଳି ପୁଅର ମଧ୍ୟ ଯଦି ଏଇ ପ୍ରକାର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ପୁଅର ମଧ୍ୟ ଏଇଭଳିଆ କୌଣସି ଏଇ ଘର ମଧ୍ୟରେ ମଙ୍ଗଳ ଅବସ୍ଥାନ କରୁଅଛି, ତାହେଲେ ଉଭୟ ମାଙ୍ଗଳିକ ଯଦି ହେଇଗଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ବିବାହରେ କୌଣସି ବାଧା ବିଘ୍ନ, ଦାମ୍ପତ୍ୟ ଜୀବନରେ କୌଣସି ବାଧାବିଘ୍ନ ସୃଷ୍ଟି ହୋଇନଥାଏ। ଇଏ ହେଉଛି ଆପଣ କ୍ଲିଅର ହେଇଯାଆନ୍ତୁ ଏଇ କଥାଟି। ତାପରେ ଆସନ୍ତୁ ଜାଣିବା ଆଉ କେଉଁ ପ୍ରକାର ଗ୍ରହ ସ୍ଥିତି ଜାତକ ଚକ୍ରରେ ଦେଖାଦେଲେ ପୁଣି ଏଇ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। କ'ଣ କୁହାଯାଉଛି ଶ୍ଲୋକରେ ଜ୍ୟୋତିଷଶାସ୍ତ୍ରରେ? ନ ମଙ୍ଗଲି ଚନ୍ଦ୍ର ଭୃଗୌ ଦ୍ୱିତୀୟେ, ଯଦି ଚନ୍ଦ୍ର ଆଉ ଭୃଗ ଅର୍ଥ ହେଉଛି ଶୁକ୍ର, ଯଦି ଦ୍ୱିତୀୟରେ ରହିଯାଉଛନ୍ତି ତାହେଲେ ମଧ୍ୟ ଜାତକରେ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ନ ମଙ୍ଗଲି ପଶ୍ୟତି ଜୀବ ଯସ୍ୟ, ଯଦି ମଙ୍ଗଳ ମାଙ୍ଗଳିକ ଦୋଷ ଗୃହ ଗୁଡ଼ିକରେ ମଙ୍ଗଳ ଅଛି ଏବଂ ବୃହସ୍ପତିଙ୍କ ଦୃଷ୍ଟି ସେଇ ମଙ୍ଗଳ ଉପରେ ପଡ଼ୁଛି, ଶୁଭ ଦୃଷ୍ଟି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ନ ମଙ୍ଗଲି ଚନ୍ଦ୍ର ରତିଶ୍ଚ କେନ୍ଦ୍ରେ, ଯଦି ଚତୁର୍ଥରେ, ସପ୍ତମରେ, ଦଶମରେ ଚନ୍ଦ୍ର କେନ୍ଦ୍ର ସ୍ଥାନ ଗୁଡ଼ିକରେ ରହୁଥିଲେ, ସେଠି ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ, ମଙ୍ଗଳ ପ୍ରଭାବ ରହେ ନାହିଁ। ସେଇ ମଙ୍ଗଳ ସାଙ୍ଗରେ ଯଦି ନ ମଙ୍ଗଲି ମଙ୍ଗଳ ରାହୁ ଜଗେ, ନ ମଙ୍ଗଲି ମଙ୍ଗଳ ବିଚାର କରାଯିବ ନାହିଁ ଯଦି ମଙ୍ଗଳ ସହିତ ରାହୁ ରହିଯାଉଛନ୍ତି ସେଇ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ତା ସହିତ ରାହୁ ଯୁକ୍ତ ହେଇଯାଉଛନ୍ତି, ସେଠି ମଧ୍ୟ ମଙ୍ଗଳ ଦୋଷ ବା ମାଙ୍ଗଳିକ ଦୋଷ ଖଣ୍ଡନ ହେଲା ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଅଛି। ତେବେ ଆଉ କ'ଣ ଖଣ୍ଡନ ହେଉଛି ଆସନ୍ତୁ ଜାଣିବା। ସପ୍ତମେ ଚ ଯଦା ଶୌରି ଲଗ୍ନେ ବା ହି ବୁକେଥବା ଧର୍ମେ ରିପୋଭେଥବା ଯସ୍ୟୋ ଭୌମ ଦଶ ବିନଶ୍ୟେତ୍। ଅର୍ଥାତ୍ ଲଗ୍ନରେ, ସପ୍ତମରେ, ଚତୁର୍ଥରେ, ନବମରେ କିମ୍ବା ଦ୍ୱାଦଶରେ ଶନି ଯଦି ରହିଯାଉଛନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀରେ, ତାହେଲେ ମଧ୍ୟ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହେବ। ମଙ୍ଗଳର କୌଣସି ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଜୀବନ, ବିବାହ, ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ଆସନ୍ତୁ ଆଉ ଗୋଟେ ଜାଣିବା। କୁଜୋ ଜୀବ ସମାଯୁକ୍ତେ ଯୁକ୍ତ ବା କୁଜ ଚନ୍ଦ୍ରମା ଚନ୍ଦ୍ରକେତୁଗତୋ ବ୍ୟାପୀ ତସ୍ୟ ଦୋଷ ନ ମଙ୍ଗଲି। ଅର୍ଥାତ୍ ମଙ୍ଗଳ ସାଙ୍ଗରେ ବୃହସ୍ପତି ଯୁକ୍ତ ହୋଇଥିଲେ, ଯଦି ମଙ୍ଗଳ ସାଙ୍ଗରେ ବୃହସ୍ପତି ଯୁକ୍ତ ହେଇଯାଉଛନ୍ତି କିମ୍ବା ମଙ୍ଗଳ ସାଙ୍ଗରେ ଚନ୍ଦ୍ର ଯୁକ୍ତ ହେଇଯାଉଛନ୍ତି ଏବଂ କିମ୍ବା ଚନ୍ଦ୍ର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ନବମରେ ଥିଲେ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳର ପ୍ରଭାବ ମାଙ୍ଗଳିକ ଦୋଷ ଜୀବନରେ ପ୍ରଭାବିତ କରେ ନାହିଁ। ଆସନ୍ତୁ ଆଉ ଗୋଟେ ଶ୍ଲୋକ ଜାଣିବା। ଜାମିତ୍ରେ ବ୍ୟୟରାଶିସ୍ତେ ଚତୁରାଷ୍ଠେ ମହୀସୁତେ ସ୍ୱଗୃହେ ମିତ୍ରରାଶିସ୍ତେ ଶୁଭ ସ୍ୟାଦବର କନ୍ୟାୟାଃ। ଅର୍ଥାତ୍ ସପ୍ତମ, ଅଷ୍ଟମ, ଚତୁର୍ଥ କିମ୍ବା ଦ୍ୱାଦଶରେ ମଙ୍ଗଳ ସ୍ଥିତ ହୋଇ ସେ ଗୃହ ଯଦ୍ୟପି ମଙ୍ଗଳର ସ୍ୱଗୃହ ହେଇଥିବ, ମଙ୍ଗଳର ସ୍ୱଗୃହ ଆପଣ ଜାଣିଥିବେ, ମେଷ ଗୃହ ହେଉଛି ମଙ୍ଗଳର ସ୍ୱଗୃହ, ବିଛା ଗୃହ ହେଉଛି ମଙ୍ଗଳର ସ୍ୱଗୃହ। ଯଦି ସେଇ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ରହିକିରି ସେ ସ୍ୱଗୃହରେ ପଡ଼ୁଥିବ ଏଇଗୁଡ଼ା, ତାହେଲେ ମଧ୍ୟ ମଙ୍ଗଳ ଏ ହେଇଥିବ ଅଥବା ମିତ୍ର ଗୃହରେ ମଙ୍ଗଳ ରହିଯାଉଥିବେ, ସେଇ ସଂଖ୍ୟାରେ ରହୁଥିବେ, ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ସଂଖ୍ୟାରେ ରହିଲେ ମିତ୍ର ଗୃହରେ ରହୁଥିବେ, ଅର୍ଥାତ୍ ଅବା ସ୍ୱଗୃହରେ ରହୁଥିବେ। ଏହି ପ୍ରକାର ପରିସ୍ଥିତି ଯଦି ଜାତକ ଚକ୍ରରେ ସୃଷ୍ଟି ହେଉଛି, ଆପଣଙ୍କର ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ଆପଣ, ମୋର ଆଶା ଆପଣ ନିଶ୍ଚିତ ବୁଝିପାରିଥିବେ। ଆପଣ ଏଇ ବିଷୟ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କର ଜାତକର ଲଗ୍ନ କୁଣ୍ଡଳୀକୁ, ରାଶି ଚକ୍ରକୁ ନିଶ୍ଚିତ ବସିକିରି ଦେଖନ୍ତୁ ସାମ୍ନାରେ, ତେବେ ଯାଇକି ଆପଣ ଠିକ୍ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ଜାତକ ଚକ୍ରରେ ମଙ୍ଗଳ ଦୋଷ ଖଣ୍ଡନ ହେଉଛି କି ନାହିଁ ଆପଣ ଜାଣିପାରିବେ। ଆପଣ ଶୁଣିଲେ ହୁଏତ କିଛି ବୁଝିପାରିବେ ନାହିଁ। ଆପଣଙ୍କ ସାମାନ୍ୟ ଯଦି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଥିବ, ଏ କଥା ଗୁଡ଼ିକୁ ଆପଣ ଜାତକ କୁଣ୍ଡଳୀ ସହିତ ଯଦି ଶୁଣିବେ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ଲଗ୍ନ କ'ଣ, ଚତୁର୍ଥ ଗୃହ କେଉଁଟା, ଆଉ ସପ୍ତମ କେଉଁ ଗ୍ରହ, ଅଷ୍ଟମ ଏବଂ ଦ୍ୱାଦଶ, ଏହି ପ୍ରକାର ସବୁ ଗ୍ରହମାନଙ୍କର ଆପଣ ଯଦି ଜାଣିଥିବେ ଏବଂ ନିଶ୍ଚିତ ଆପଣ ଏଇ ବିଷୟବସ୍ତୁ ଜାଣିପାରିବେ ଏବଂ ଆପଣଙ୍କର ଖଣ୍ଡନ ହେଉଛି ଆପଣ ନିଜେ ମଧ୍ୟ ବୁଝିପାରିବେ। ଅନ୍ୟ ଜ୍ୟୋତିଷମାନଙ୍କର ସାହାଯ୍ୟ ନେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ। ମୋର ଆଶା, ସମାଜରେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି ମାଙ୍ଗଳିକ ଦୋଷକୁ ନେଇକିରି, କିଛିକାଂଶରେ ଆପଣ ନିଶ୍ଚିତ ଆପଣଙ୍କର ଏଇ କଥା ବିଷୟବସ୍ତୁ ବୁଝିପାରିଥିବେ ଏବଂ ଭୟଭୀତ ହେବାର ଆବଶ୍ୟକତା କିଛି ନାହିଁ। ଜାତକ ଚକ୍ରରେ ଅନେକାଂଶରେ ମଙ୍ଗଳ ଦୋଷ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଇ ଖଣ୍ଡନ ହେଇଥାଏ।
ଯାହାକି ତାଙ୍କର ଦାମ୍ପତ୍ୟ ବୈବାହିକ ଜୀବନରେ କୌଣସି ବାଧାବିଘ୍ନ ସୃଷ୍ଟି ହେଇନଥାଏ। ସେମାନେ ତାଙ୍କର ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ବୟସ ପର୍ଯ୍ୟନ୍ତ ଭୋଗ କରନ୍ତି, ସନ୍ତାନ ସନ୍ତତି, ପୁତ୍ର କନ୍ୟା ସୌଭାଗ୍ୟ ଭୋଗ କରନ୍ତି, କୌଣସି ବାଧାବିଘ୍ନ ହୁଏ ନାହିଁ। ଆମେ କିଛି ଖାଣ୍ଡିଆ ଜ୍ଞାନ ପ୍ରାପ୍ତ କରିକିରି ଆମେ ଭୟଭୀତ ଅବସ୍ଥାରେ ଅଛୁ। ଖାଲି ଦେଖିଦେଲେ ଆମେ ଲଗ୍ନରେ ଅଛି, ଚତୁର୍ଥରେ ଅଛି, ସପ୍ତମରେ ଅଛି, ଅଷ୍ଟମରେ ଅଛି, ଦ୍ୱାଦଶରେ ମଙ୍ଗଳ ଅଛି, ମଙ୍ଗଳ ଦୋଷ ଅଛି, ଆମେ ଭୟଭୀତ ହେଇଗଲୁ। ତାପରେ ଆପଣ ବିଚାର କରନ୍ତୁ, ଅନ୍ୟ ଗ୍ରହମାନଙ୍କର ଏଇଭଳିଆ ପରିସ୍ଥିତି ରହୁଛି, ଖଣ୍ଡନ ହେଉଛି କି ନାହିଁ। ଆପଣ ମୋର ଆଶା ଅନେକାଂଶରେ 60% ଜାତକରେ ମଙ୍ଗଳ ଦୋଷ ଏଇ ପ୍ରକାର ପରିସ୍ଥିତି ହେଇକି ଖଣ୍ଡନ ହେଇଯାଇଥାଏ। ଆଉ ଯେଉଁ 40% ଜାତକ ରହିଲା, ତାଙ୍କ ଉପରେ ପ୍ରଭାବିତ ହେଉଥାଏ। ଆପଣ ତେବେ ବି ଆହୁରି ମୂଳ ପଏଣ୍ଟ ରହିଲା, ଆପଣ ସବୁବେଳେ ଦେଖିବେ, ଯଦି ଝିଅଟେ ମାଙ୍ଗଳିକ ଅଛି, ଆପଣ ପୁଅ ବି ମାଙ୍ଗଳିକ ଠିକ୍ କରିଦିଅନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନ, ବିବାହ ଜୀବନରେ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଆଲୋଚନାଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓಂ ନମଃ ଶିବାୟ, ଜୟ ଜଗନ୍ନାଥ।